କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କଲା ପୋଲିସ। କଟକ କ୍ୟାଣ୍ଟନମେଣ୍ଟ କ୍ୟାଥଲିକ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କରିଛି ପୋଲିସ। ସକାଳ ପ୍ରାର୍ଥନାରେ 50ରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। 50 ଜଣ ଲେଖାଏଁ ଶ୍ରଦ୍ଧାଳୁ ପ୍ରାର୍ଥନା କରିବା ପାଇଁ ପୋଲିସ ଅନୁମତି ଦେଇଥିଲା। ହେଲେ କଟକଣା ଉଲ୍ଲଂଘନ ଯୋଗୁଁ ପୋଲିସ ପ୍ରାର୍ଥନାର କାର୍ଯ୍ୟକ୍ରମକୁ ବନ୍ଦ କରିଛି। ଚର୍ଚ୍ଚରେ ପ୍ରାର୍ଥନା ବେଳେ କୋଭିଡ କଟକଣା ପାଳନ ଉପରେ ନଜର ରଖିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତବର୍ଷ ଚର୍ଚ୍ଚରେ ଜନସମାଗମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭିତରେ ପ୍ରାର୍ଥନା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏଥିରେ ଉଲ୍ଲଂଘନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କରାଇଛି ପୋଲିସ। ପ୍ରାର୍ଥନା ବନ୍ଦ କଲା ପୋଲିସ। ନିୟମ ଉଲ୍ଲଂଘନ କରିଥିବା ଚର୍ଚ୍ଚରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ 50% ଲୋକଙ୍କୁ, ଖାସ କରି 50 ଲୋକଙ୍କୁ ନେଇ ପ୍ରାର୍ଥନା କରାଯିବାର ଅନୁମତି ରହିଛି। କିନ୍ତୁ 50ରୁ ଅଧିକ ସଂଖ୍ୟାରେ ଚର୍ଚ୍ଚ ମାନଙ୍କରେ ଯେତେବେଳେ ଭିଡ଼ ଦେଖିବାକୁ ମିଳିଛି, ସେତେବେଳେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା କାରଣରୁ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କରିଛି ପୋଲିସ। କଟକ କ୍ୟାଣ୍ଟନମେଣ୍ଟ କ୍ୟାଥଲିକ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବଡ଼ଦିନର ଅନେକ ଅନେକ ଅଭିନନ୍ଦନ, କିନ୍ତୁ ଏସବୁ ଭିତରେ କଟକଣାକୁ ଲୋକମାନେ ମାନୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳୁଛି ସେଥିପାଇଁ।
ନଳିନୀ, ଆପଣଙ୍କୁ ବି ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଆମର ନ୍ୟୁଜ୍ ସେଭେନର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ ସେଭେନ୍ ତରଫରୁ। ବର୍ତ୍ତମାନ ଆମେ ଅଛୁ କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚରେ। ଆମେ ଗତକାଲି ରାତିରେ ଏବଂ ଆଜି ସକାଳୁ ଆପଣଙ୍କୁ ଦେଖେଇ ଆସୁଛୁ କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚରେ ଜନସମାଗମ ହୁଏ। ଶ୍ରଦ୍ଧାଳୁମାନଙ୍କୁ ଯେହେତୁ ଅନୁମତି ଥିଲା, ସେମାନେ ପ୍ରାର୍ଥନା କରିବାକୁ ଆଜି ସକାଳୁ ଆସିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରାର୍ଥନା ଥିଲା 7:30 ସମୟରେ ସୁରୁଖୁରୁରେ ପ୍ରାର୍ଥନା ଚାଲିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥନା ସଭା ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଟିକେ ଅସୁବିଧା ଦେଖିବାକୁ ମିଳିଥିଲା ଏବଂ ଚର୍ଚ୍ଚରେ ପୋଲିସ ପହଞ୍ଚିଥିଲା ଏବଂ ଯେହେତୁ ପୋଲିସର ଗୋଟେ କହିବାର ଥିଲା ଯେ ଚର୍ଚ୍ଚରେ 50ରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ସମାଗମ ହେବେ ନାହିଁ, ଏଭଳି କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ 50ରୁ ଅଧିକ ଶ୍ରଦ୍ଧାଳୁ ରହିଛନ୍ତି। ଏଇଭଳି କହିକି ପୋଲିସ ପ୍ରାର୍ଥନା ସଭା ଅଧାରୁ ହିଁ ବନ୍ଦ କରିଦିଆଯାଇଥିଲା, ପୋଲିସ ବନ୍ଦ କରିଦେଇଥିଲା। ଏବଂ ଯାହା ଏଠିକାର ଫାଦର ଆମକୁ କହିଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ଅପ୍ରତ୍ୟାଶିତ ଜିନିଷ। କେବେ ବି ଇତିହାସରେ ଏଭଳି ଘଟଣା ଘଟିନାହିଁ ଯେ ଯେତେବେଳେ ପ୍ରାର୍ଥନା ଚାଲିଛି, ବଡ଼ଦିନର ପ୍ରାର୍ଥନା ସଭାରେ ପୋଲିସ ପହଞ୍ଚିକି ମଝିରୁ ପ୍ରାର୍ଥନା ସଭା ବନ୍ଦ କରିଦେବା, ଏଭଳି ଗୋଟେ ଅପ୍ରତ୍ୟାଶିତ ଜିନିଷ କେବେ ଘଟଣା କେବେ ଘଟିନାହିଁ। କିନ୍ତୁ ଏକଥା ସତ ଯେ 50ରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଥିଲେ, କିନ୍ତୁ ପୋଲିସ ଯେତେବେଳେ ଶ୍ରଦ୍ଧାଳୁମାନେ ପ୍ରବେଶ କରିଥିଲେ, ପୋଲିସର କାମ ଥିଲା ପ୍ରଥମେ ସେଠି ବାରଣ କରିବା ଯେ ନାଇଁ, 50 ଲୋକଙ୍କୁ ପ୍ରଥମେ ଛଡ଼ାଯିବ। ଏବଂ ଚର୍ଚ୍ଚ ତରଫରୁ ଯାହା କୁହାଯାଇଛି, ଯଦି ପୋଲିସ ସେ କଥା ନିର୍ଦ୍ଦିଷ୍ଟ ଭାବରେ କହିଥାନ୍ତା ତାହେଲେ 50 50 କରି ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଛଡ଼ାଯାଇଥାନ୍ତା। କିନ୍ତୁ ପୋଲିସ ତା ଉପରେ କୌଣସି ଗୁରୁତ୍ୱ ଦେଇନଥିଲା ଏବଂ ଅଧାରୁ ପ୍ରାର୍ଥନା ସଭା ବନ୍ଦ କରିଦିଆଯାଇଥିଲା। ଏବଂ ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ଯିଏ ଚର୍ଚ୍ଚ ସହିତ ଜଡ଼ିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ଘଟଣା ଘଟିଲା କହିବେ?
ଘଟଣା ଘଟିଲା କ'ଣ, ଆମର ପ୍ରଥମ ସର୍ଭିସଟା ସୁରୁଖୁରୁରେ ସରିଯାଇଥିଲା। ଦ୍ୱିତୀୟ ସର୍ଭିସଟା ଯେତେବେଳେ ଆରମ୍ଭ ହେବାର ଥିଲା, ସେତେବେଳେ ପୋଲିସ ପ୍ରଶାସନକୁ କହିଦେବାର ଥିଲା କି ଯେ 50 ଜଣଙ୍କୁ ଆମେ ଆଲାଉ କରିବୁ। ଆମର ଲୋକମାନେ ଆଉ 50 ପରେ ଆଉ ଯାଇନଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଇତିହାସରେ ପ୍ରଥମ ଦିବ୍ୟଯଜ୍ଞ ଚାଲିବା ସମୟରେ ଅଧାରୁ ବନ୍ଦ କରି ଦିଆଗଲା। ବହୁତ ଡିଷ୍ଟର୍ବାନ୍ସ ବି ହେଲା, ମାନେ ଯେଉଁଟାକି ଆମର ଦିବ୍ୟଯଜ୍ଞ ସମୟ ଭିତରେ ସେ ଡିଷ୍ଟର୍ବାନ୍ସଟା ହେବା କଥା ନୁହଁ। ସେମାନଙ୍କୁ ସେଇଟା ଜାଣିବା ଦରକାର। ସେମାନେ ଦିବ୍ୟଯଜ୍ଞ ସମୟରେ ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ କଲେ ପୋଲିସ ପ୍ରଶାସନ, ଏଇଟା ଅତି ନିନ୍ଦନୀୟ, ଦୁଃଖର ବିଷୟ। ଆଉ ଆମେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବର୍ଷଯାକ ଅପେକ୍ଷା କରିଥାଉ ଆଜିର ଏଇ ଦିନଟିକୁ। ଏଇ ଦିନର ମହତ୍ତ୍ୱ ଯିଏ ଜାଣିଛି, ସିଏ ସେ ଦିନର ମହତ୍ତ୍ୱ ମୂଲ୍ୟ ବୁଝିପାରିଛି।
ଯେମିତି ଶ୍ରଦ୍ଧାଳୁଙ୍କ ଠାରୁ ଆପଣ ଶୁଣୁଥିଲେ ଯେ ଚର୍ଚ୍ଚ ସହିତ ଜଡ଼ିତ ଅଛନ୍ତି, ଯେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା ଏଇଟା। କିନ୍ତୁ ସରକାରଙ୍କର ଯାହା ନିୟମ ରହିଛି ସେ ନିୟମ ଭିତରେ ସମସ୍ତଙ୍କୁ ବାନ୍ଧି ରହିବାକୁ ପଡ଼ିବ। ଯେହେତୁ କୋଭିଡ଼ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ ସରକାରଙ୍କ କଟକଣା ଭିତରେ ରହିବାକୁ ପଡ଼ିବ ଏବଂ ପୋଲିସ ତାର କର୍ତ୍ତବ୍ୟ କରିଛି ଏବଂ ଚର୍ଚ୍ଚ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ପ୍ରାର୍ଥନା ସଭାକୁ ବନ୍ଦ କରିଦିଆଯାଇଛି ଏବଂ ଆଉ ଆଜି ପ୍ରାର୍ଥନା ସଭା ଆୟୋଜନ ହେବ ନାହିଁ ବୋଲି ଯାହା ଚର୍ଚ୍ଚ ପକ୍ଷରୁ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ ରହିଥିଲା ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।